ତ ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୁଁ ଅଷ୍ଟ୍ରୋଲୋଜର ରଘୁପତି ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗ୍ରହମାନଙ୍କ ଦୃଷ୍ଟି ବିଷୟରେ କଥା ହେବା। ତ ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଗ୍ରହମାନଙ୍କ ବିଷୟରେ, ଘରମାନଙ୍କ ବିଷୟରେ ଏବଂ ଆପଣ ରାଶିମାନଙ୍କ ବିଷୟରେ ମୁଁ ଆପଣଙ୍କୁ କିଛିଟା ଇନଫର୍ମେସନ୍ ଦେଇଥିଲି। ତ ଆଜି ଆମେ ଗ୍ରହମାନଙ୍କର ଦୃଷ୍ଟି ବିଷୟରେ କଥା ହେବା, କାହିଁକିନା ଗ୍ରହ ଯେଉଁ ଜାଗାରେ ବସେ, ସେଇ ଘରେ ବସିକି ସେ ସାମ୍ନା ପଟକୁ, ସାମ୍ନା ଘରଟାକୁ ଦେଖିଥାଏ। ସାମ୍ନା ଘରକୁ ଦେଖିବା ସାଙ୍ଗେ ସାଙ୍ଗେ ସେ ସେଇ ଘରକୁ ମଧ୍ୟ ପ୍ରଭାବିତ କରିଥାଏ। କହିବାର ଅର୍ଥ ହେଉଛି, ଯଦି ଆମେ ଦେଖିବା ଏଇଠି ଯଦି ଚନ୍ଦ୍ରଗ୍ରହ ବସିଲା, ତ ସେ ସେଇ ଘରୁ ଏ ସାମ୍ନା ଘରକୁ ସେ ଦେଖିବ, ମାନେ ଏଇ ଘର ଉପରେ ବି ସେ ଇମ୍ପାକ୍ଟ ପକାଇବ। ତ ସବୁ ଗ୍ରହମାନେ ଯେଉଁଠି ବସନ୍ତି, ସେଇଠୁ ତାଙ୍କର ସେଭେନ୍ଥ ହାଉସ୍କୁ ବା ସେଇଠୁ ସେମାନଙ୍କର ସାମ୍ନା ଘରକୁ ସେମାନେ ଦେଖିଥାନ୍ତି। ତ ଜେନେରାଲି ରାହୁ କେତୁଙ୍କର ଦୃଷ୍ଟିକୁ ଆମ ଟିଚର୍, ମାନେ ଯାହାଙ୍କଠୁ ମୁଁ ଶିଖିଛି ଅଷ୍ଟ୍ରୋଲୋଜି, ସେ ଜେନେରାଲି କନସିଡ଼ର କରନ୍ତିନି। ବହୁତ ସାରା କ୍ଲାସିକ୍ସ ବୁକ୍ସରେ ବି କେଉଁଥିରେ ଅଛି, କେଉଁଥିରେ ନାହିଁ। ତ ସେଥିଲାଗି ଆମେ ରାହୁ କେତୁର ଦୃଷ୍ଟିକୁ ଆମେ କନସିଡ଼ର କରୁନୁ। ଲେକିନ୍ ଆପଣ ଯଦି କନସିଡ଼ର କରୁଛନ୍ତି, ତାହେଲେ ଠିକ୍ ଅଛି, କିଛି କଥା ନାହିଁ। ତ ଦେଖନ୍ତୁ, ଚନ୍ଦ୍ର ଯଦି ଏଇଠି ବସିଲା, ସେ ଏଇ ଘରକୁ ଦେଖିବ। ଯଦି ଏଇଠି ବସିଲା ଚନ୍ଦ୍ର, ସେ ଦେଖିବ ସେଇଠୁ ସାମ୍ନା ଘରକୁ, ମାନେ ସେଇ ଘରଟା ସେଇଠୁ 7 ନମ୍ବରରେ ପଡ଼ୁଥିବା କଥା। 1, 2, 3, 4, 6, 7, ମାନେ ଏଇଠିକି ଦେଖିବ। ଯଦି ଚନ୍ଦ୍ର ଏଇଠି ବସିଲା ବା କୌଣସି ଗ୍ରହ ଏଇଠି ବସିଲେ, ସେ ଏଇ ଘରକୁ ଦେଖିବ, ସପ୍ତମ ଘରକୁ। ଯଦି ଏଇଠି ବସିଲା, ତାହେଲେ ଏଇ ଘରକୁ ଦେଖିବ। ଯଦି ଏଇଠି ବସିଲା, ତାହେଲେ ଏଇ ଘରକୁ ଦେଖିବ। ଯଦି ଏଇଠି ବସିଲା, ଏଇ ଘରକୁ ଦେଖିବ। ସେମିତି ରିଭର୍ସ, ଯଦି ଏଇଠି ରହିଲା, ଏଇଠିକୁ ଦେଖିବ। ଏଇଠି ବସିଲେ ଏଇଠିକୁ ଦେଖିବ। ଏଇଠି ଯଦି ବସିଲା, ସେ ଦେଖିବ ଏଇ ହାଉସ୍କୁ, ସେକେଣ୍ଡ ହାଉସ୍କୁ। ନାଇନ୍ଥ ହାଉସ୍ରେ ଯଦି କୌଣସି ଗ୍ରହ ବସିଲା, ସେ ଦେଖିବ ଥାର୍ଡ଼ ହାଉସ୍କୁ। ଟେନ୍ଥ ହାଉସ୍ରେ ଯେଉଁ ଗ୍ରହ ବସିଲା, ସେ ଦେଖିବ ଫୋର୍ଥ ହାଉସ୍କୁ। ତ ଏଇଭଳିଆ ସବୁ ଗ୍ରହମାନେ ସବୁ ମାନେ ଦେଖିଥାନ୍ତି, ନିଜ ଘରଠୁ ସାମ୍ନାକୁ ଦେଖିଥାନ୍ତି। ତ ଦେଖନ୍ତୁ, ଏଇ ଯେଉଁ ଆମର ଗ୍ରହମାନେ ରହିଲେ, 9ଟା ଗ୍ରହ ଅଛନ୍ତି। ରାହୁ କେତୁର ଦୃଷ୍ଟିକୁ ଆମେ ଯଦି ବାଦ ଦେଇଦେବା, ରବି, ଚନ୍ଦ୍ର, ବୁଧ ଆଉ ଶୁକ୍ର, ଏ ଚାରିଟା ଗ୍ରହଙ୍କର କେବଳ ଗୋଟେ ଦୃଷ୍ଟି ଅଛି, ସେଭେନ୍ଥ। ମାନେ ସେମାନେ ବସିଲା ମାନେ ସେମାନେ ସେଭେନ୍ଥ ହାଉସ୍କୁ ଦେଖିବେ। ଏଇଠି ବସିଲେ ଏଇଠିକି ଦେଖିବେ, ଏଇଠି ବସିଲେ ଏଇଠିକି ଦେଖିବେ। ତ ଏଇଠୁ ଯଦି ଏ ଘର ଗଣିବ, ତ ଏଇଟା ସେଭେନ୍ଥ ହାଉସ୍ରେ ପଡ଼ୁଛି। ତ ସେଇଭଳିଆ କିନ୍ତୁ ସ୍ପେସିଆଲ ଆସ୍ପେକ୍ଟ ବା ସ୍ପେସିଆଲ ଦୃଷ୍ଟି କିଛି ଗ୍ରହମାନଙ୍କୁ ମିଳିଛି। ସ୍ପେସିଆଲି ବୃହସ୍ପତିଙ୍କୁ ପଞ୍ଚମ ଆଉ ନବମ, ଏ ଦୁଇଟା ସ୍ପେସିଆଲ ଆସ୍ପେକ୍ଟ ମିଳିଛି। ସପ୍ତମ ଦୃଷ୍ଟି ତାଙ୍କର ବି ଅଛି। ସପ୍ତମ ଦୃଷ୍ଟିଟା କମନ୍, ସବୁ ଗ୍ରହଙ୍କର ସପ୍ତମ ଦୃଷ୍ଟି ଅଛି। ସେମାନେ ଯେଉଁଠି ବସିବେ, ତାର ସାମ୍ନା ଘରକୁ ଦେଖିବେ। ସେମିତି ଶନିଙ୍କୁ ତୃତୀୟ ଆଉ ଦଶମ ଆସ୍ପେକ୍ଟ ମିଳିଛି, ହେଲା। ସେ ଯେଉଁଠି ବସନ୍ତି, ସେ ତୃତୀୟ ଆଉ ଦଶମ ଘରକୁ ଦେଖନ୍ତି। ମଙ୍ଗଳ ଯେଉଁଠି ବସନ୍ତି, ସେ ସେଇ ଘରଠୁ ଚତୁର୍ଥ, ଅଷ୍ଟମ ଆଉ ସପ୍ତମ, ଏ ତିନିଟା ଘରକୁ ଦେଖନ୍ତି। ଯଦି ମୁଁ ଏକ୍ଜାମ୍ପଲ୍ ନେବି, ଧରନ୍ତୁ ଏଇଠି ଯଦି ଆପଣଙ୍କର ବୃହସ୍ପତି ଯଦି ଏଇଠି ବସିଲେ, ତ ବୃହସ୍ପତି ସପ୍ତମକୁ ଦେଖିବେ, କାହିଁକିନା 7 ନମ୍ବର ଦୃଷ୍ଟି ପଡ଼ୁଛି। ତ ସାମ୍ନା ଘରଟା ଏଇଟା। ତାଙ୍କର ପଞ୍ଚମ ଦୃଷ୍ଟି ଅଛି। ତାମାନେ ପଞ୍ଚମ ଦୃଷ୍ଟି ମାନେ 1, 2, 3, 4, 5, ସେ ଏଇ ଘରକୁ ବି ଦେଖିବେ, ହେଲା। ନେକ୍ସଟ ନବମ ଘରକୁ ବି ଦେଖିବେ, କାହିଁକିନା ବୃହସ୍ପତିଙ୍କର ନବମ ଦୃଷ୍ଟି ଅଛି। ତ ବୃହସ୍ପତିଙ୍କ ଦୃଷ୍ଟିକୁ ଅମୃତ ଦୃଷ୍ଟି ବୋଲି କୁହାଯାଏ। ଯେଉଁ ବି ଘରକୁ ପଡ଼େ ତାଙ୍କ ଦୃଷ୍ଟି, ସେଇ ଘର ଯେତେ ବି ଖରାପ କଣ୍ଡିସନରେ ଥାଉ, ସେଇଠି ସେଇ ଘରେ ଚାର ଚାନ୍ଦ ଲାଗିଯାଏ, କାହିଁକିନା ବୃହସ୍ପତିଙ୍କ ଦୃଷ୍ଟିକୁ ଗଙ୍ଗା ଜଳ ବୋଲି କୁହାଯାଏ। ଦେଖନ୍ତୁ, ଯଦି ବୃହସ୍ପତି ଆପଣଙ୍କର ଲଗ୍ନ ରହିଲା, ସେ ଦେଖିବେ ପଞ୍ଚମକୁ, ନବମକୁ, ସପ୍ତମକୁ। ଯେହେତୁ ବୃହସ୍ପତି ଗୋଟେ ଶୁଭ ଗ୍ରହ, ତ ସେ ପଞ୍ଚମ, ସପ୍ତମ, ନବମ ଏ ତିନିଟା ଘରକୁ ଦେଖିବା ଦ୍ୱାରା ପଞ୍ଚମ ଘରୁ ଆମେ ସନ୍ତାନ ସୁଖ ବିଷୟରେ ଦେଖିଥାଉ, ପଞ୍ଚମ ଘରୁ ଆମେ ବିଦ୍ୟା ବିଷୟରେ ଦେଖିଥାଉ, ପଞ୍ଚମ ଘରୁ ଆମେ ଆମର ବୁଦ୍ଧି ବିଷୟରେ ଦେଖିଥାଉ। ତ ଯଦି ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମକୁ ରହିଲା, ତ ଆପଣଙ୍କର ଜାତକରେ ସନ୍ତାନ ସୁଖ ରହିଲା, ସନ୍ତାନର ପ୍ରମିସ୍ ବି ରହିଲା ଯେ ଆପଣଙ୍କର ସନ୍ତାନ ସୁଖ ଆପଣଙ୍କୁ ମିଳିବ। ଆପଣ ପାଠ ବି ମାନେ ଭଲ ପଢ଼ିବେ, ଆପଣଙ୍କୁ ପାଠ ପଢ଼ିବାରେ ମଧ୍ୟ ସପୋର୍ଟ କରିବ। ସେଭେନ୍ଥ ହାଉସ୍କୁ ଯଦି ବୃହସ୍ପତିଙ୍କ ଦୃଷ୍ଟି ରହିଲା, ତାମାନେ ଆପଣଙ୍କ ଜାତକରେ ବିବାହ ଯୋଗ ମଧ୍ୟ ଅଛି, ଆପଣଙ୍କ ଜାତକରେ ସ୍ତ୍ରୀ ସୁଖର ଯୋଗ ମଧ୍ୟ ଅଛି। ନବମକୁ ଯଦି ଦୃଷ୍ଟି ରହିଲା, ନବମଟାକୁ ଭାଗ୍ୟର ଜାଗା ବୋଲି କୁହାଯାଏ। ନବମଟାକୁ ଆମର ପୂର୍ବପୁରୁଷମାନଙ୍କର ଜାଗା ବୋଲି କୁହାଯାଏ, ଧର୍ମର ଜାଗା କୁହାଯାଏ, କଲଚରର ଜାଗା କୁହାଯାଏ।
ତ ସେଇ ଜାଗାକୁ ବୃହସ୍ପତିର ଦୃଷ୍ଟି ରହିଲେ ତ ସେଇ ଘରମାନଙ୍କୁ ସେ ମଜବୁତ କରିଥାଏ। ଯଦି ଭାଗ୍ୟ ସ୍ଥାନକୁ ବୃହସ୍ପତିର ଦୃଷ୍ଟି ରହିଲା, ଆପଣଙ୍କର ଭାଗ୍ୟ ଆପଣଙ୍କର ସବୁବେଳେ ସାଥ ଦେବ। ଏଇଟା ଗୋଟେ ବେଷ୍ଟ କମ୍ବିନେସନ୍। ଆଉ ବୃହସ୍ପତିଙ୍କ ଦୃଷ୍ଟିଟା ବହୁତ ବହୁତ ମାନେ ତା ଇମ୍ପୋର୍ଟାଣ୍ଟ, କାହିଁକିନା ସେ ହେଉଛନ୍ତି ପ୍ରୋଟେକ୍ଟର। ସେ ତାଙ୍କ ଦୃଷ୍ଟି ଯେଉଁଠି ବି ପଡ଼ିବ, ସେଇ ଘରଟାକୁ ସେ ପ୍ରୋଟେକ୍ଟ କରିଦିଅନ୍ତି। କିନ୍ତୁ ଗୋଟେ ମାଇନସ୍ ପଏଣ୍ଟ, ସେ ଯେଉଁ ଘରେ ରୁହନ୍ତି ସେଇ ଘରଟାକୁ ସେ ଡ୍ୟାମେଜ୍ କରନ୍ତି, ସେଇ ଘରର ଗୋଟେ ଜିନିଷକୁ ସେ ଡ୍ୟାମେଜ୍ କରନ୍ତି। ସେଇଟା ହେଉଛି ବୃହସ୍ପତିଙ୍କର ଗୋଟେ ମାଇନସ୍ ପଏଣ୍ଟ। ମାଇନସ୍ ପଏଣ୍ଟ ତ କହିବାନି। ଦେଖନ୍ତୁ, ବୃହସ୍ପତିଙ୍କୁ ଆପଣ ଗୋଟେ ଦୀପ ବୋଲି ଭାବନ୍ତୁ। ତ ଦୀପ କ'ଣ କରେ? ଦୀପ ଚାରି ଦିଗକୁ ଆଲୋକିତ କରିଦିଏ, କିନ୍ତୁ ତା'ର ଦୀପର ଯେଉଁ ତଳ ପାର୍ଟଟାକୁ ସେ ଆଲୋକିତ କରିପାରେ ନାହିଁ। ବୃହସ୍ପତି ହେଉଛି ସେଇଭଳିଆ ଲାଇଟ୍। ସେ ଯେଉଁ ଘରେ ବସିଥାନ୍ତି ସେଇ ଘରଟାକୁ ସେ ଆଲୋକିତ କରିପାରନ୍ତିନି। ବାକି ତାଙ୍କର ଦୃଷ୍ଟି ଯେଉଁ ଯେଉଁ ଜାଗାକୁ ରହେ, ସେଇ ଜାଗାକୁ ସେ ସବୁ ପ୍ରକାର ବିପଦରୁ ମୁକ୍ତ ରଖିଥାନ୍ତି। ଦେଖନ୍ତୁ, ଆଗକୁ ଦୃଷ୍ଟି ବିଷୟରେ ଆପଣଙ୍କୁ ମୁଁ ବହୁତ କିଛି କହିବି। ଏଇଟା ଆଜି ଯେହେତୁ ଖାଲି ଦୃଷ୍ଟି ବିଷୟରେ ମୁଁ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେଉଛି, ତ ଏଇଟା ଆପଣଙ୍କୁ ଟିକେ ଜାଣିଥାନ୍ତୁ। ବୃହସ୍ପତି ଯଦି ଦ୍ୱିତୀୟ ଘରେ ରହିଲେ, ଯଦି ଏଇ ଘରେ ସେ ରହିଲେ, ଦ୍ୱିତୀୟ ଘରେ ଯଦି ବୃହସ୍ପତି ରହିଲେ, 1 2 3 4, 1 2 3 4 5, ସେ ଷଷ୍ଠ ସ୍ଥାନକୁ ଦେଖିବେ। ବୃହସ୍ପତିଙ୍କ ଦୃଷ୍ଟି ଷଷ୍ଠ ସ୍ଥାନକୁ, ପଞ୍ଚମ ଦୃଷ୍ଟି ରହିବ। ଅଷ୍ଟମ ସ୍ଥାନକୁ ସପ୍ତମ ଦୃଷ୍ଟି ରହିବ, ଆଉ ଦଶମ ସ୍ଥାନକୁ ନବମ ଦୃଷ୍ଟି ରହିବ। ଯଦି ବୃହସ୍ପତି ଷଷ୍ଠ ସ୍ଥାନକୁ ଦେଖିଲେ, ଷଷ୍ଠ ସ୍ଥାନକୁ ଜବ୍ର ଜାଗା ବୋଲି କୁହାଯାଏ। ଷଷ୍ଠ ସ୍ଥାନକୁ ବୃହସ୍ପତିଙ୍କ ଯଦି ଦୃଷ୍ଟି ରହିଲା, ଆପଣଙ୍କର ୱାର୍କ ପ୍ଲେସ୍ ବା ଆପଣଙ୍କର କର୍ମକ୍ଷେତ୍ର ଆପଣଙ୍କୁ ଭଲ ମିଳିବ। ବୃହସ୍ପତିଙ୍କର ଅଷ୍ଟମକୁ ଯଦି ଦୃଷ୍ଟି ହେଲା, ଅଷ୍ଟମଟାକୁ ଆୟୁଷର ଜାଗା ବୋଲି କୁହାଯାଏ, ଅଷ୍ଟମଟାକୁ ପୈତୃକ ସମ୍ପତ୍ତିର ଜାଗା ବୋଲି କୁହାଯାଏ। ତ ଏଇ ଜାଗାକୁ ଯଦି ବୃହସ୍ପତିଙ୍କର ଦୃଷ୍ଟି ରହିଲା, ତାହେଲେ ଆପଣଙ୍କୁ ଆୟୁଷ ଭଲ ମିଳିବ। ଆପଣଙ୍କୁ ଅଷ୍ଟମ ଘରୁ ଯେତେ ସବୁ ଗୁପ୍ତ ଜ୍ଞାନ ଅଛି, ସେଇଟା ଅଷ୍ଟମ ଘରର କାମ। ତ ସେସବୁ ଜିନିଷ ଆପଣଙ୍କୁ ମିଳିବ। ଅଷ୍ଟମ ଘରୁ ଆମେ ଇନଲସ୍ ମାନଙ୍କୁ ଦେଖିଥାଉ, ତ ସେମାନଙ୍କଠୁ ବି ଆପଣଙ୍କୁ ସୁଖ ମିଳିବ, ମାନେ ଭଲ ଇନଲସ୍ ମିଳିବେ। ଯେଉଁ ଝିଅମାନଙ୍କର ଦ୍ୱିତୀୟରେ ବୃହସ୍ପତି ଥାଏ, ସେମାନଙ୍କୁ ଭଲ ଇନଲସ୍ ମାନେ ମିଳନ୍ତି। ହେଲା, ନେକ୍ସଟ ରହିଲା ଦଶମକୁ ବୃହସ୍ପତିଙ୍କର ନବମ ଦୃଷ୍ଟି ପଡ଼ୁଛି। ତ ନବମ ଦୃଷ୍ଟିଟା ସବୁଠୁ ବେଷ୍ଟ। ପଞ୍ଚମ ଆଉ ନବମ ଦୁଇଟା ହେଉଛି ସବୁଠୁ ବେଷ୍ଟ ଦୃଷ୍ଟି। ସେ ଯେଉଁ ଜାଗାକୁ ପଡ଼େ, ସେଇ ଜାଗାଟାକୁ ସେ ମଜବୁତ କରେ। ତ ଯେହେତୁ ବୃହସ୍ପତିଙ୍କର ନବମ ଦୃଷ୍ଟି ପଡ଼ୁଛି ଦଶମକୁ, ଦଶମଟାକୁ ପ୍ରଫେସନ୍, ଓଭରଅଲ୍ ପ୍ରଫେସନ୍ ବୋଲି କୁହାଯାଏ। ସୋସାଇଟିରେ ଆପଣଙ୍କର ନାଁ, ଷ୍ଟାଟସ୍ ଏସବୁକୁ ବୁଝାଏ। ତ ଏଇ ଜାଗାକୁ ଯଦି ବୃହସ୍ପତିଙ୍କର ଦୃଷ୍ଟି ରହିଲା, ଆପଣଙ୍କର କର୍ମକ୍ଷେତ୍ର ଭଲ ରହିବା ସହିତ ଆପଣଙ୍କର ସୋସାଇଟିରେ ବଢ଼ିଆ ନାଁ ବି ମଧ୍ୟ ରହିବ। ଆପଣଙ୍କୁ ଲୋକ ଆପଣଙ୍କର କାମ ଲାଗି ଆପଣଙ୍କୁ ଫେମସ୍ ହେବେ ଆପଣ। ତ ବୃହସ୍ପତି ସେମିତି ଯେଉଁ ଘରେ ରହିଲେ, ସେଇ ଘରମାନଙ୍କୁ, ମାନେ ଯେଉଁ ଘରକୁ ଦୃଷ୍ଟି ଦେଲେ, ସେଇ ଘରମାନେ ଆପଣଙ୍କର ସେ ପ୍ରୋଟେକ୍ଟ କରିଥାନ୍ତି, ଆଉ ସେଇ ଘରରେ ରିଲେଟେଡ଼ ଆମକୁ ଶୁଭଫଳ 100% ମିଳିଥାଏ। ତ ନେକ୍ସଟ ଆମେ ଶନି ବିଷୟରେ ଡିସ୍କସନ୍ କରିବା, କାହିଁକିନା ଏଇ ଯେଉଁ ଦୃଷ୍ଟି ଗୁଡ଼ାକ ବିଷୟରେ ଇଣ୍ଡିଭିଜୁଆଲ୍ ପ୍ଲାନେଟ୍ ମାନଙ୍କର ମୁଁ ଗୋଟେ ଫ୍ୟୁଚରରେ ଗୋଟେ ଭିଡ଼ିଓ ନେଇକି ଆଇବି, ଯେଉଁଥିରେ ଆମେ ଇଣ୍ଡିଭିଜୁଆଲ୍ ସବୁ ପ୍ଲାନେଟ୍ର ଦୃଷ୍ଟି ବିଷୟରେ ଆନାଲିସିସ୍ କରିବା। ଶନିଙ୍କର ଦୃଷ୍ଟି ହେଉଛି ତୃତୀୟ, ସପ୍ତମ ଆଉ ଦଶମ। ଶନି ଯେଉଁଠି ବି ରହନ୍ତି, ଶନି ଯଦି ଆପଣଙ୍କ ଜାତକରେ ଧରନ୍ତୁ ଏଇଠି ରହିଲେ, ଲଗ୍ନରେ ରହିଲେ, ଏଇ ଜାଗାରୁ ସେ ଏଇଠିକୁ ଦେଖିବେ, ତୃତୀୟ ସ୍ଥାନକୁ, ସପ୍ତମ ସ୍ଥାନକୁ ଦେଖିବେ, ନେକ୍ସଟ ଦଶମ ସ୍ଥାନକୁ ସେ ଦେଖିଥାନ୍ତି। ଶନିକୁ କର୍ମକାରକ ପ୍ଲାନେଟ୍ ବୋଲି କୁହାଯାଏ, ଆଉ କର୍ମର ଜାଗା ହେଉଛି ଦଶମ ସ୍ଥାନ, ସେଥିଲାଗି ତାଙ୍କୁ ଦଶମ ଦୃଷ୍ଟି ମିଳିଛି। ନେକ୍ସଟ ହେଉଛି ତୃତୀୟ ଦୃଷ୍ଟି। ତୃତୀୟ ଘରଟାକୁ ମାନେ ପରିଶ୍ରମର ଜାଗା ବୋଲି କୁହାଯାଏ। ମାନେ ଆମେ କେତେ ଚେଷ୍ଟା କରିବା, କେତେ କାମ କରିବା, ସେଇଟା ତୃତୀୟ ଘରୁ ଜଣାପଡ଼େ। ତ ଶନି ମେହନତକୁ ଦେଖେଇଥାନ୍ତି, ସେଥିଲାଗି ତାଙ୍କୁ ତୃତୀୟ ଦୃଷ୍ଟି ମିଳିଛି। ନେକ୍ସଟ ହେଉଛି ସପ୍ତମ ଦୃଷ୍ଟି। ତ ସବୁ ଗ୍ରହକୁ ମିଳିଛି, ସେମାନେ ଯେଉଁ ଘରେ ବସିବେ ସପ୍ତମ ଘରକୁ ଦେଖିଥାନ୍ତି। ଶନିଙ୍କର ଗୋଟେ ଭଲ ଜିନିଷ ହେଉଛି, ସେ ଜାତକରେ ଯେଉଁ ଘରେ ଥାଆନ୍ତି ସେଇ ଘରଟାକୁ ସେ ମଜବୁତ କରନ୍ତି। ବାକି ଯେଉଁଠିକି ତାଙ୍କ ଦୃଷ୍ଟି ରହେ, ସେଇ ସ୍ଥାନ ପ୍ରତି ଆମର ରେସ୍ପନ୍ସିବିଲିଟି ବଢ଼ିଯାଏ ବା ଆମକୁ ସେଇ ଘର ରିଲେଟେଡ଼ ଦୁଃଖ ମିଳେ, ଯଦି ଆମେ ସେ ରେସ୍ପନ୍ସିବିଲିଟିକୁ ଠିକ୍ସେ ନ ନିଭେଇବା। କହିବାର ଅର୍ଥ ହେଉଛି, ଶନି ଯଦି ଲଗ୍ନରେ ରହିଲେ ସେ ଆପଣଙ୍କର ହେଲ୍ଥକୁ ମଜବୁତ କରିବେ। ଯଦି ଆପଣଙ୍କ ଶନି ଲଗ୍ନରେ ରହନ୍ତି, ହେଲ୍ଥକୁ ମଜବୁତ କରିବେ, କିନ୍ତୁ ସେ ଦେଖିଲେ କେଉଁଠିକୁ? ଥାର୍ଡ଼ ହାଉସ୍କୁ ଦେଖିଲେ, ସେଭେନ୍ଥ ହାଉସ୍କୁ ଦେଖିଲେ ଆଉ ଆପଣଙ୍କର 10th ହାଉସ୍କୁ ଦେଖିଲେ, କର୍ମସ୍ଥାନକୁ ଦେଖିଲେ। ତ କର୍ମସ୍ଥାନକୁ ଦେଖିଲେ କ'ଣ ହେବ? ସେଇ କ୍ଷେତ୍ରରେ ଆପଣଙ୍କୁ ବହୁତ ମେହନତ କରିବାକୁ ପଡ଼ିବ। ସେଇ ରିଲେଟେଡ଼୍ ଦୁଃଖ ଆପଣଙ୍କୁ ଏତେ ସାରା କାମ ପଡ଼ିବ ଯେ ଆପଣ ସେ କାମରୁ ବାହାରି ପାରିବେନି। ଏଇ ଥାର୍ଡ଼ ହାଉସ୍ରେ ଯେତିକି ସବୁ ଜିନିଷ ଆସେ, ସେସବୁ ଜିନିଷ ପ୍ରତି ଆପଣଙ୍କର ରେସ୍ପନ୍ସିବିଲିଟି ବଢ଼ିଯିବ। ଥାର୍ଡ଼ ହାଉସ୍ରୁ ଛୋଟ ଭାଇ ଭଉଣୀମାନେ ଆସନ୍ତି, ଥାର୍ଡ଼ ହାଉସ୍ରୁ ପାଖ ପଡ଼ିଶାମାନେ ଆସନ୍ତି। ତ ଯେଉଁମାନଙ୍କର ଶନି ଲଗ୍ନ ରହିଲା, ତୃତୀୟକୁ ଦେଖିଲା, ଏ ତୃତୀୟ ସ୍ଥାନଟା ହେଉଛି ପାଖ ପଡ଼ିଶାମାନଙ୍କର ଜାଗା। ତ ସେମାନେ କ'ଣ କରିବେ? ସେମାନଙ୍କଠୁ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ଥାର୍ଡ଼ ହାଉସ୍ରେ ଛୋଟ ଭାଇ ଭଉଣୀ ଆସନ୍ତି, ସେମାନଙ୍କଠୁ ବି ଆପଣଙ୍କୁ ଦୁଃଖ ମିଳିପାରେ। ଥାର୍ଡ଼ ହାଉସ୍ରୁ ଆପଣଙ୍କର ଆସନ୍ତି ମୋବାଇଲ ଫୋନ୍ସ, ଇଲେକ୍ଟ୍ରୋନିକ୍ ଗେଜେଟ୍ସ ମାନେ ଆସେ। ଯେଉଁ କାମ ଗୁଡ଼ାକ ଆପଣ ଇଜିଲି ବାକିମାନେ ଇଜିଲି କରିପାରୁଛନ୍ତି, ସେଇ କାମ ଗୁଡ଼ାକ ଆପଣଙ୍କ ପାଇଁ ବହୁତ ହାର୍ଡ଼ ହେଇଯିବ। କାହିଁକିନା ପାପ ଗ୍ରହର ଦୃଷ୍ଟି ପଡ଼ିଲା ମାନେ ସେଇ ଘରରେ ଆପଣ ସେ ସଂଘର୍ଷ ଏଡ଼୍ କରିଲା। ତ ସେଥିପାଇଁ ଶନିଙ୍କର ଦୃଷ୍ଟିଟାକୁ ମାନେ ପାପ ଦୃଷ୍ଟି ବୋଲି କୁହାଯାଏ। ସେଇଟା ଟିକେ ମାନେ ପ୍ରୋବ୍ଲେମ୍ କରେ। ଯେଉଁ ଘରକୁ ପଡ଼େ, ସେଇ ଘର ପ୍ରତି ଆମକୁ ମାନେ ରେସ୍ପନ୍ସିବୁଲ୍ ହେଇକି କାମ କରିବାକୁ ପଡ଼େ। ଯଦି ଆପଣ ଏଇ ଘରର କାମକୁ ଇଗ୍ନୋର କରିବେ, ତାହେଲେ ଶନି ଆପଣଙ୍କୁ ଲାଇଫ୍ରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବେ। ସେଭେନ୍ଥ ହାଉସ୍କୁ ଦେଖିଲେ, ସେଭେନ୍ଥ ହାଉସ୍କୁ ଆମର ରିଲେସନସିପ୍ର ଜାଗା ବୋଲି କୁହାଯାଏ। ତ ରିଲେସନସିପ୍ରୁ ଆମକୁ ଜେନେରାଲି ଦୁଃଖ ମିଳେ, ଯଦି ଆମେ ଆମର ରିଲେସନସିପ୍ ଠିକ୍ସେ ନ ନିଭେଇବା ହେଲା। ସେମିତି ଯଦି 10th ହାଉସ୍କୁ ଶନିଙ୍କର ଦଶମ ଦୃଷ୍ଟି ରହୁଛି, ତ କ୍ୟାରିୟରରେ, ପ୍ରଫେସନରେ ଯଦି ଆପଣ ଠିକ୍ସେ କାମ ନ କରିବେ, ତାହେଲେ ଆପଣଙ୍କୁ ସେ ରିଲେଟେଡ଼ ଦୁଃଖ ମିଳିଥାଏ। ଶନି ଯଦି ଏଇ ଘରେ ବସିଲେ, ଏଇ ଘରଠୁ 1, 2, 3, ଏ ଚତୁର୍ଥ ଘରକୁ ଶନିଙ୍କର ଦୃଷ୍ଟି ରହିବ ହେଲା। ତାପରେ 1, 2, 3, 4, 5, 6, 7, ଅଷ୍ଟମକୁ ବି ଦୃଷ୍ଟି ରହିବ। ନେକ୍ସଟ ରହିବ ଆପଣଙ୍କର ଦଶମକୁ ଦୃଷ୍ଟି, ସରି, ଏକାଦଶକୁ। ତ ଶନି ଯଦି ଦ୍ୱିତୀୟରେ ବସିଲେ, ସେ ଆପଣଙ୍କର ଚତୁର୍ଥକୁ ଦୃଷ୍ଟି ଦେବେ, ଅଷ୍ଟମକୁ ଦୃଷ୍ଟି ଦେବେ ଆଉ ଏକାଦଶକୁ ଦୃଷ୍ଟି ଦେବେ। ଦ୍ୱିତୀୟ ଘରେ ଶନି ରହିଲେ ପଇସା ଆପଣଙ୍କର ମଜବୁତ ରହେ, କିନ୍ତୁ ଦ୍ୱିତୀୟ ଘରେ ବୃହସ୍ପତି ରହିଲେ ଆପଣଙ୍କ ପାଖେ ପଇସା ରହିବନି, ଯୁଆଡ଼େ ହେଲେ ଖର୍ଚ୍ଚ ହେଇଯିବ। କିନ୍ତୁ ଶନି ଯଦି ଦ୍ୱିତୀୟ ଘରେ ରହେ, ସେ ସେ ଘରଟାକୁ ମଜବୁତ କରିଥାଏ। ଏଥିଲାଗି ମଜବୁତ କରିଥାଏ, ଶନିକୁ ଦୁଃଖର ପ୍ଲାନେଟ୍ ବୋଲି କୁହାଯାଏ, ଶନିକୁ ବାଉଣ୍ଡ୍ରିର ଲିମିଟେସନର ପ୍ଲାନେଟ୍ ବୋଲି କୁହାଯାଏ। ସେ ଯେଉଁ ଘରେ ରହେ, ସେଇ ଘରେ ସେ ଗୋଟେ ମାନେ ବାଉଣ୍ଡ୍ରି କ୍ରିଏଟ୍ କରିଦିଏ ହେଲା। ତ ସେଥିପାଇଁ ସେଇ ଘର ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ଆମର ଦୁଃଖର କାରଣ ବନେ। ତ ଏଇ ଘର ଯଦି ରହିଲା, ତାହେଲେ ସିନା ସେ ଆପଣଙ୍କୁ ଦୁଃଖ ଦେବ, ଯଦି ନ ରହିଲା, ତାହେଲେ ସେ ଦୁଃଖ କେତେବେଳେ ଦେବ? ତ ସେଥିପାଇଁ ଶନି ଏଇ ଘରେ ରହିଲେ ସେ ଚତୁର୍ଥ ସ୍ଥାନକୁ ମାତାର ସ୍ଥାନ ବୋଲି କୁହାଯାଏ, ମେଣ୍ଟାଲ ପିସ୍ର ଜାଗା ବୋଲି କୁହାଯାଏ। ଶନି ଯଦି ଚତୁର୍ଥକୁ ଦେଖିଲେ, ତ ଚତୁର୍ଥ ଘରୁ ଆମକୁ ଦୁଃଖ ମିଳିବା ଷ୍ଟାର୍ଟ ହେଇଯାଏ। ଚତୁର୍ଥ ଘରଟା ହେଉଛି ଜନ୍ମସ୍ଥାନ। ତ ଜନ୍ମସ୍ଥାନରୁ ଆମକୁ ଦୁଃଖ ମିଳିବା ଷ୍ଟାର୍ଟ ହୁଏ, ଘର ଲୋକଠୁ ଆମକୁ ଦୁଃଖ ମିଳିବା ଷ୍ଟାର୍ଟ ହୁଏ, ମାଆଙ୍କଠୁ ଦୁଃଖ ମିଳିବା ଷ୍ଟାର୍ଟ ହୁଏ। ମା ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ଦୁଃଖର କାରଣ ବନନ୍ତି, କିମ୍ବା ମାଆଙ୍କର ସ୍ୱାସ୍ଥ୍ୟ ଟିକେ ପ୍ରୋବ୍ଲେମ୍ କରେ, ତ ସେଥିଲାଗି ବି ଆପଣ ଦୁଃଖୀ ରହିବେ। ଏ ଫୋର୍ଥ ହାଉସ୍କୁ ଆମର କଣ୍ଟ୍ରି ବୋଲି କୁହାଯାଏ, ଜନ୍ମସ୍ଥାନ, ଜନ୍ମଭୂମି ବି କୁହାଯାଏ, ଆମର କଣ୍ଟ୍ରି ବୋଲି ବି କୁହାଯାଏ। ତ ଆମ ଯଦି ଶନି ଦ୍ୱିତୀୟ ରହିକି ଚତୁର୍ଥରେ ଦେଖିଲେ, ତ ଯେତେବେଳେ ଶନିର ଦଶା ଅନ୍ତର୍ଦଶା ଚାଲିବ, ଆପଣଙ୍କୁ ଆପଣଙ୍କ ଏରିଆରୁ ଦୁଃଖ ମିଳିବ। ଯେତେ ଦିନ ପର୍ଯ୍ୟନ୍ତ ଆପଣ ଏଇ ଏରିଆ ଛାଡ଼ିନାହାନ୍ତି, ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ତ ଯଦି ଶନି ଷଷ୍ଠ ସ୍ଥାନରେ ରହିଲେ, କର୍ମକ୍ଷେତ୍ରରେ ଆପଣଙ୍କ ଉପରେ ବହୁତ ପ୍ରେସର ପଡ଼ିବ। ବାକିମାନେ ଯଦି 8 ଘଣ୍ଟା କାମ କରୁଛନ୍ତି, ଆପଣଙ୍କୁ 9 ଘଣ୍ଟା, 10 ଘଣ୍ଟା କାମ କରିବାକୁ ପଡ଼ିବ, ବେଶୀ ୱାର୍କଲୋଡ଼ ପଡ଼ିବ ଆପଣଙ୍କ ଉପରେ। ଏକାଦଶ ଘରଟାକୁ ଲାଭର ଜାଗା ବୋଲି କୁହାଯାଏ। ବିନା ସଂଘର୍ଷରେ ଆପଣଙ୍କୁ ଲାଭ ମିଳିବନି, କାହିଁକିନା ପାପ ଗ୍ରହମାନେ ଯେଉଁଠି ବି ବସନ୍ତି, ସେଇ ଘରେ ସେମାନେ ସଂଘର୍ଷ ଏଡ଼୍ କରିଦିଅନ୍ତି। ଯେଉଁଠିକି ଦେଖନ୍ତି, ସେଇଠି ବି ସଂଘର୍ଷ ଏଡ଼୍ କରନ୍ତି। ସେଥିଲାଗି ଆପଣଙ୍କୁ ଏଇ ଘରମାନଙ୍କ ପ୍ରତି ଯଦି ରେସ୍ପନ୍ସିବୁଲ୍ ହେଇକି କାମ କରିବେ, ଶନିକୁ ରିୱାର୍ଡ଼ ଗିଭର ବୋଲି କୁହାଯାଏ। ସେ ଫାଷ୍ଟ ଆପଣଙ୍କୁ ହଇରାଣ କରିବେ, ଆପଣଙ୍କୁ ପୁରା ମାନେ ଟେଷ୍ଟ କରିବେ ଯେ ଆପଣ କେତେ ପ୍ରେସର ମାନେ ସହିପାରୁଛନ୍ତି। ତାପରେ ଏଣ୍ଡ ମୋମେଣ୍ଟରେ ସେ ଆପଣଙ୍କୁ ସକ୍ସେସ୍ ଦେଇଥାନ୍ତି। ଯେତେବେଳେ ଆପଣ ତାଙ୍କର ପରୀକ୍ଷାରେ ପାସ୍ ହେଇଯିବେ, ସେ ଆପଣଙ୍କୁ ବହୁତ ବଡ଼ ସକ୍ସେସ୍ ବି ଶନି ଦେଇଥାନ୍ତି। ନେକ୍ସଟ ଆପଣ ଗଣିପାରିବେ ସେମିତି, ଯଦି ଶନି ଚତୁର୍ଥରେ ରହିଲା, ଶନିର ଦୃଷ୍ଟି ହେଉଛି ତୃତୀୟ, ସପ୍ତମ, ଦଶମ। ତୃତୀୟ ଘର ମାନେ ଯେଉଁଟା ଅଛି ସେଇ ଘରଟାକୁ ଫାଷ୍ଟ ଘର ଗଣିବେ। 1, 2, 3 ଏଠିକୁ ଦେଖୁଛି ହେଲା। ନେକ୍ସଟ ସପ୍ତମ ବୋଲେ ଏଠିକି ଦେଖୁଛି, ଦଶମ ବୋଲେ ଏଠିକୁ ଦେଖୁଛି, ଲଗ୍ନକୁ ଦେଖୁଛି। ଚତୁର୍ଥରେ ଜେନେରାଲି ଶନି ରହିଲା ମାନେ ଆପଣଙ୍କର ହେଲ୍ଥ ଯାହାକୁ ସେ ଦେଖୁଛି, ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ସେ କରେଇବ, ଯଦି ଆପଣ ହେଲ୍ଥର ଠିକ୍ସେ ଧ୍ୟାନ ନ ରଖିବେ। ଷଷ୍ଠ ସ୍ଥାନକୁ ଦେଖିଲା ମାନେ ଷଷ୍ଠ ସ୍ଥାନ ଏମିତି ବି ଆପଣଙ୍କୁ କହୁଥିଲି, ଜବ୍ର ଏବେ କହୁଥିଲି, ସେଇ ସ୍ଥାନରେ ପ୍ରୋବ୍ଲେମ୍ କରେଇବ। 10th ହାଉସ୍ଟା ହେଉଛି ଆପଣଙ୍କର ଓଭରଅଲ୍ ପ୍ରଫେସନ୍, ଓଭରଅଲ୍ କର୍ମର ଜାଗା। ତ ସେଇଠିକି ଦେଖିଲା ମାନେ ସେ ଜାଗା ରିଲେଟେଡ଼ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ବେଳେବେଳେ ଲୋକମାନଙ୍କର ଯେଉଁ ମାନେ ନାଁ ଖରାପ ହୁଏ ସୋସାଇଟିରେ, ଏ ଯେଉଁ ପାପ ଗ୍ରହମାନଙ୍କ ଦୃଷ୍ଟି ଯଦି ଦଶମ ସ୍ଥାନକୁ ରହିଲା ବା ଦଶମ ଘରେ ପାପ ଗ୍ରହମାନେ ରହିଲେ, ତ ସୋସାଇଟିରେ ଆପଣଙ୍କର ମାନେ ନାଁଟା ଖରାପ ହେଇଥାଏ। ଯଦି ଶୁଭ ଗ୍ରହମାନଙ୍କ ଦୃଷ୍ଟି ରହିଲା, ତ ଆପଣଙ୍କର ସୋସାଇଟିରେ ଇମେଜ୍ ଭଲ ରହେ। ଯଦି ଖରାପ ଗ୍ରହମାନଙ୍କର ଦୃଷ୍ଟି ରହିଲା, ତ ଇମେଜ୍ ଖରାପ ରହେ। ତ ଏଇଭଳିଆ ଆପଣ ଆପଣଙ୍କର ଜାତକରେ ଦେଖିକି ଜାଣିପାରିବେ ଯେ ଆପଣଙ୍କର କେଉଁ ଗ୍ରହ ମାନେ କେଉଁ ଭଳିଆ, ମାନେ କେଉଁଠି ବସିକି କେଉଁ ଜାଗାକୁ ସେ ଦୃଷ୍ଟି ଦେଉଛି। ଏବେ ଦେଖିବା ମଙ୍ଗଳ ବିଷୟରେ। ଗ୍ରହମାନଙ୍କ ଦୃଷ୍ଟି ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ସବୁ ଘର ପିଛା ନେଇକି ବୁଝେଇବି। ଏବେ ଖାଲି ଜଷ୍ଟ ଖାଲି ଇଣ୍ଟ୍ରୋଡକ୍ସନ୍, ସେଥିପାଇଁ ମୁଁ ଆପଣଙ୍କୁ ଜଷ୍ଟ ଖାଲି ମାନେ ଦେଖାଉଛି କେମିତି କେମିତି ଦୃଷ୍ଟି ଥାଏ। ପହିଲା ଆପଣ ଶିଖନ୍ତୁ ଯେ ଗ୍ରହମାନେ କେଉଁ ଜାଗାରେ ରହିଲେ କେଉଁ କେଉଁ ଜାଗାକୁ ଦୃଷ୍ଟି ଦେଇଥାନ୍ତି। ଏବେ ମଙ୍ଗଳ ବିଷୟରେ ଡିସ୍କସନ୍ କରିବା। ମଙ୍ଗଳକୁ ଏନର୍ଜିର ପ୍ଲାନେଟ୍ ବୋଲି କୁହାଯାଏ। ମଙ୍ଗଳକୁ ଆକ୍ସନ୍ର ପ୍ଲାନେଟ୍ କୁହାଯାଏ, ଲଢ଼େଇ ଝଗଡ଼ାର, ଯୁଦ୍ଧର ପ୍ଲାନେଟ୍ ବୋଲି ମଙ୍ଗଳକୁ କୁହାଯାଏ। ମଙ୍ଗଳକୁ ପ୍ରୋଟେକ୍ସନ୍ର ପ୍ଲାନେଟ୍ ମଧ୍ୟ କୁହାଯାଏ। ମଙ୍ଗଳ ମଧ୍ୟ, ମଙ୍ଗଳର ଯେଉଁ ଦୃଷ୍ଟି ଅଛି, ଚତୁର୍ଥ ଦୃଷ୍ଟି, ସପ୍ତମ ଦୃଷ୍ଟି, ଅଷ୍ଟମ ଦୃଷ୍ଟି। ମଙ୍ଗଳକୁ ଯେଉଁ ଚତୁର୍ଥ ଦୃଷ୍ଟି ମିଳିଛି, ଯଦି ଆମେ ଚତୁର୍ଥ ଦୃଷ୍ଟି ଦେଖିବା, ଏଇ ଘରଟା 1, 2, 3, 4, ମଙ୍ଗଳ ଏଇ ଜାଗାକୁ ଦେଖିବ ହେଲା। ଏବେ ଜଷ୍ଟ କହୁଥିଲି, ଏଇ ଜାଗାଟା ହେଉଛି ଆମର କଣ୍ଟ୍ରି ବା ଆମ ଦେଶ, ଆମ ଘର ହେଉଛି ଏଇଟା, ଏ ଚତୁର୍ଥ ଜାଗା। ତ ଚତୁର୍ଥ ଜାଗାକୁ ଯଦି ମଙ୍ଗଳର ଦୃଷ୍ଟି ରହିଲା, ମଙ୍ଗଳକୁ ପ୍ରୋଟେକ୍ସନ୍ର ପ୍ଲାନେଟ୍ କରେ କୁହାଯାଏ। ତ ସେ କ'ଣ କରିବ? ସେ ତା କାମ ହେଲା ସେ ପ୍ରୋଟେକ୍ସନ୍ କରିବ। ମଙ୍ଗଳ ହେଉଛି କମାଣ୍ଡର, ସେନାପତି ବୋଲି କୁହାଯାଏ। ତ ସେନାପତିର କାମ କ'ଣ? ସେନାପତିର କାମ ହେଉଛି ଦେଶକୁ ରକ୍ଷା କରିବ, ପ୍ରୋଟେକ୍ଟ କରିବ ଆମର କଣ୍ଟ୍ରିକୁ। ତ ମଙ୍ଗଳ କ'ଣ କରେ? ଯେଉଁ ଘରେ ମଙ୍ଗଳର ଦୃଷ୍ଟି ଥାଏ, ଯେଉଁ ଘର ପ୍ରତି, ସେଇ ଘର ପ୍ରତି ଆପଣ ପ୍ରୋଟେକ୍ଟିଭ୍ ରହିବେ। ଯେଉଁମାନଙ୍କର ମଙ୍ଗଳ ଲଗ୍ନରେ ଅଛି, ସେମାନଙ୍କର ଯଦି ଘର ଉପରେ କିଛି ଆଞ୍ଚ ଆସିଲା, ସେମାନେ ମାନେ ଯୁଦ୍ଧ ପାଇଁ ରେଡ଼ି ହେଇଯାଆନ୍ତି, ମାନେ ସେମାନେ ଏଇ ଘରକୁ ପ୍ରୋଟେକ୍ଟ କରନ୍ତି। ମଙ୍ଗଳର ସପ୍ତମ ଦୃଷ୍ଟି ଅଛି ଏଇଟା, ଲଗ୍ନରୁ ରହିଲେ ସେ ସପ୍ତମକୁ ଦେଖୁଛି। ତ ସପ୍ତମକୁ ଦେଖିଲା ମାନେ ମଙ୍ଗଳ ଏନର୍ଜିର ପ୍ଲାନେଟ୍। ଆପଣ ଆପଣଙ୍କର ରିଲେସନସିପ୍କୁ ନେଇକି ସବୁବେଳେ ମାନେ ଉର୍ଜାବାନ ରହିବେ, ଏନର୍ଜେଟିକ୍ ରହିବେ। ଆଉ ଆପଣଙ୍କର ୱାଇଫ୍ ସହିତ ଝଗଡ଼ା ହେଇପାରେ କିମ୍ବା ୱାଇଫ୍ ପାଇଁ ଆପଣଙ୍କର ଝଗଡ଼ା ହେଇପାରେ। ଯଦି ସ୍ତ୍ରୀ ହେଇଥିବେ, ତାହେଲେ ଆପଣ ଆପଣଙ୍କର ହଜବେଣ୍ଡ ପାଇଁ ବା ସ୍ୱାମୀ ପାଇଁ ଝଗଡ଼ା ହେଇପାରେ ବା ସ୍ୱାମୀଙ୍କ ସହ ଝଗଡ଼ା ହେଇପାରେ। ମଙ୍ଗଳ ଦୋଷ ମଧ୍ୟ କହନ୍ତି। ଯଦି ମଙ୍ଗଳର ଦୃଷ୍ଟି ସେଟା ଆଗକୁ ଆମେ ଆନାଲିସିସ୍ କରିବା, ମଙ୍ଗଳ ଯଦି ଲଗ୍ନରେ, ଦ୍ୱିତୀୟରେ, ଚତୁର୍ଥରେ, ଆପଣଙ୍କର ସପ୍ତମରେ, ଅଷ୍ଟମରେ, ଦ୍ୱାଦଶରେ ଯଦି ମଙ୍ଗଳ ରହିଲା, ତାହେଲେ ମଙ୍ଗଳ ଦୋଷ ହେଇଥାଏ। ତ ମଙ୍ଗଳର ଆଉ ଗୋଟେ ଦୃଷ୍ଟି ହେଉଛି ଅଷ୍ଟମକୁ ତାର ଦୃଷ୍ଟି ରହିଲା। ସେଭେନ୍ଥ ହାଉସ୍କୁ ଆମେ ଏନି ମାନେ ଅପୋଜିସନ୍ର, ମାନେ ଅପୋଜିଟ୍ ଲୋକର ହାଉସ୍ ବୋଲି କୁହାଯାଉ, ମାନେ ଅଲଗା ଲୋକ। ତ ମଙ୍ଗଳ କ'ଣ କରେ? ସେଇଠି ଥାଇକି ସେ ଘରକୁ ସେ ଦେଖେ, ମାନେ ନଜର ରଖେ, ୱାଚଫୁଲ୍ ରଖେ ସେ। ଏଇଟ୍ଥ ହାଉସ୍ ହେଉଛି, ମାନେ ଏଇଟା ଯଦି ଏନିମି ହେଲା, ଏଇଟ୍ଥ ହାଉସ୍କୁ ଡେଷ୍ଟ୍ରକ୍ସନ୍ର ହାଉସ୍ ବୋଲି କୁହାଯାଏ, ଶତ୍ରୁମାନଙ୍କୁ ଧ୍ୱଂସ କରିବାର ହାଉସ୍ ବୋଲି କୁହାଯାଏ। ତ ମଙ୍ଗଳର ଗୋଟେ କାମ ହେଲା ପ୍ରୋଟେକ୍ସନ୍, ଗୋଟେ କାମ ହେଲା ଡେଷ୍ଟ୍ରକ୍ସନ୍। ସେ ଶତ୍ରୁମାନଙ୍କୁ ଧ୍ୱଂସ ବି କରେ। ଆଉ ଏଠି ସେ ନଜର ବି ରଖେ, ୱାଚଫୁଲ୍ ହେଇକି ରହେ। ଯେହେତୁ ସେ ସେନାପତି, ତ ସବୁ ଜିନିଷ ପ୍ରତି ସେ ନଜର ରଖିବ। ତ ସେଥିପାଇଁ ମଙ୍ଗଳକୁ ଏ ତିନିଟା ଆସ୍ପେକ୍ଟ ମିଳିଛି। ମଙ୍ଗଳର ଦୁଇଟା ରୂପ ଅଛି, ଗୋଟେ ହେଉଛି ପ୍ରୋଟେକ୍ଟର, ଗୋଟେ ହେଉଛି ଡେଷ୍ଟ୍ରୟର। ଯଦି ମଙ୍ଗଳ ଆପଣଙ୍କ ଜାତକରେ ଭଲ କଣ୍ଡିସନରେ ଅଛି, ତାହେଲେ ଆପଣ ସବୁବେଳେ ଅନ୍ୟାୟକୁ ରୋକିବା ପାଇଁ ଠିଆ ହେବେ। ଯଦି ଆପଣଙ୍କର ମଙ୍ଗଳ ନେଗେଟିଭ୍ କଣ୍ଡିସନରେ ଅଛି, ତାହେଲେ ଆପଣ ଅଲଗା ଲୋକକୁ କ୍ଷତି ପହଞ୍ଚାଇବା ପାଇଁ ସବୁବେଳେ ଚେଷ୍ଟା କରିବେ, ଯେଉଁଟାକି ରଙ୍ଗ ଜିନିଷ। ତ ଏଭଳି ଭାବେ ଗ୍ରହମାନଙ୍କୁ ଦୃଷ୍ଟି ମିଳିଛି। ଯଦି ମଙ୍ଗଳକୁ ଆମେ ଏଇଠି ବସାଇଦେବା ତୃତୀୟ ଘରେ, ଏଇଠି ରହିଲେ ଏଇ ଘରୁ ସେ ଚତୁର୍ଥ ଦୃଷ୍ଟିରେ 1, 2, 3, 4 ଷଷ୍ଠ ସ୍ଥାନକୁ ଦେଖିବ। ମଙ୍ଗଳ ଯେଉଁ ଜାଗାକୁ ଦେଖିଲା, ସେଇ ଘରେ ଆପଣଙ୍କର ମାନେ ୱାର୍କ ପ୍ଲେସ୍ରେ ଆପଣଙ୍କର ଝଗଡ଼ାଝାଟି ଟିକେ ରହିବ। ଆପଣ ଏନର୍ଜେଟିକ୍ ରହିବେ, ପ୍ଲସ୍ ଆପଣଙ୍କ ୱାର୍କ ପ୍ଲେସ୍ରେ ଆପଣଙ୍କର ମାନେ ବସ୍ମାନଙ୍କ ସାଙ୍ଗେ ଆପଣଙ୍କର ଝଗଡ଼ା ରହିବ। ମଙ୍ଗଳ ତାପରେ ଅଷ୍ଟମ ଜାଗାକୁ ଦେଖିଲା, ସରି, ନବମ ଜାଗାକୁ ଦେଖିଲା, ତାର ସପ୍ତମ ଦୃଷ୍ଟିରେ 1, 2, 3, 4, 5, 6, 7। ତ ସପ୍ତମ ଦୃଷ୍ଟିରେ ନବମ ଜାଗାକୁ ଦେଖିବା ଦ୍ୱାରା କ'ଣ ହେଲା? ନବମଟା ହେଉଛି ବାପାଙ୍କର ଜାଗା, ତ ବାପାଙ୍କ ସହିତ ଆପଣଙ୍କର ଟିକେ ଆର୍ଗୁମେଣ୍ଟ ରହିପାରେ ହେଲା। ନବମ ଘରୁ ରିଲିଜିୟସ୍ ଆକ୍ଟିଭିଟି, ଆମ କଲଚର୍ ବିଷୟରେ ବି ଦେଖାଯାଏ। କିଛି ଲୋକ ଧର୍ମ ପାଇଁ ବି ଅଲଗା ଲୋକମାନଙ୍କ ସାଙ୍ଗେ ଲଢ଼ିଯାଆନ୍ତି। ତ ଏଇଟା ସବୁ ମଙ୍ଗଳର କାମ। ନେକ୍ସଟ ତାର ଅଷ୍ଟମ ଦୃଷ୍ଟି ରହୁଛି ଦଶମ ସ୍ଥାନକୁ।
ଦଶମ ସ୍ଥାନକୁ ଓଭରଅଲ୍ ପ୍ରଫେସନର କର୍ମର ଜାଗା ବୋଲି କୁହାଯାଏ, ନେମ୍ ଫେମ୍ ଷ୍ଟାଟସ୍ ପ୍ଲସ୍ ଗଭର୍ଣ୍ଣମେଣ୍ଟର ଜାଗା ବୋଲି କୁହାଯାଏ। ତ ମଙ୍ଗଳର ଏଇ ଜାଗାକୁ ଦୃଷ୍ଟି ଦେଲେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସାଙ୍ଗେ କିଛିଟା, ଯଦି ମଙ୍ଗଳ ଭଲ ପୋଜିସନ୍ ଥିବ ତ ଆପଣଙ୍କର ମାନେ ଏତେ ପ୍ରୋବ୍ଲେମ୍ ହେବନି। ଯଦି ଖରାପ କଣ୍ଡିସନରେ ଥାଏ, ତାହେଲେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସହିତ ବି ପ୍ରୋବ୍ଲେମ୍ ହେଇପାରେ। ତ ଏଇଭଳିଆ ଭାବରେ ଗ୍ରହମାନଙ୍କ ଦୃଷ୍ଟି ମିଳିଛି। ଆପଣ ଦେଖିବେ ଆପଣଙ୍କ ଜାତକରେ ହେଲା, ଯଦି ଅଛି ବୋଲେ ଆପଣ ଦେଖନ୍ତୁ ସେଥିରେ କେଉଁ ଗ୍ରହମାନେ କେଉଁଠି ବସିଛନ୍ତି ଆଉ ସେମାନେ କେଉଁ ଗ୍ରହକୁ ଦୃଷ୍ଟି, ମାନେ କେଉଁ ଘରକୁ ଦୃଷ୍ଟି ଦେଉଛନ୍ତି। ଯେଉଁ ଘରକୁ ଦୃଷ୍ଟି ଦେବେ, ଶୁଭ ଗ୍ରହ ମାନେ ବୃହସ୍ପତି, ଚନ୍ଦ୍ର, ଆପଣଙ୍କର ବୁଧ, ଶୁକ୍ର, ଏ ଚାରିଟା ଶୁଭ ଗ୍ରହ, ଏମାନେ ଯେଉଁଠି ରହନ୍ତି ଆଉ ଯେଉଁ ଜାଗାମାନଙ୍କୁ ଦେଖନ୍ତି, ସେ ଜାଗାମାନଙ୍କୁ ସେମାନେ ମାନେ ସେଇ ଜାଗା ଗୁଡ଼ାକରେ ସେମାନେ ସଂଘର୍ଷକୁ କମେଇ ଦିଅନ୍ତି। ସେଇ ଘର ଗୁଡ଼ାକର ଜିନିଷ ଆପଣଙ୍କୁ ଇଜିଲି ମିଳିଯାଏ ଆଉ ସେଇ ଘର ରିଲେଟେଡ଼ ସୁଖ ଆପଣ ଇଜିଲି ପାଇଯାଆନ୍ତି। କହିବାର ଅର୍ଥ ହେଉଛି, ଯଦି ଆପଣଙ୍କର ଲଗ୍ନରେ ଶୁକ୍ର ରହିଲା, ଶୁକ୍ର ଯଦି ଲଗ୍ନରେ ରହିଲା, ସେ ଲଗ୍ନରେ ରହିବା ସହିତ ସେଭେନ୍ଥ ହାଉସ୍କୁ ଦେଖିଲା, ଲଗ୍ନରେ ଯଦି ମାନେ ଶୁଭ ଗ୍ରହ ମାନେ ରହିଯାଆନ୍ତି, ତାହେଲେ ଆପଣଙ୍କ ଲାଇଫକୁ ସେମାନେ ବହୁତ ଇଜି ଗୋଇଂ କରିଦିଅନ୍ତି। ଆପଣଙ୍କ ପାଖେ ସବୁ ଜିନିଷ ଷ୍ଟାର୍ଟିଂରୁ ଆଭେଲେବୁଲ୍ ଥାଏ, ଆପଣଙ୍କୁ କୌଣସି ଜିନିଷ ପାଇଁ ମେହନତ କରିବାକୁ ପଡ଼େ ନାହିଁ, ସବୁ ଜିନିଷ ଆପଣଙ୍କୁ ଆଗରୁ ମିଳିଯାଏ। କିନ୍ତୁ ଯଦି ଆପଣଙ୍କର ଲଗ୍ନରେ ଶୁକ୍ର ଜାଗାରେ ଲଗ୍ନରେ ରାହୁ ଅଛି, ରାହୁ, ମଙ୍ଗଳ, ଶନି କି ରବି ଗ୍ରହ ଅଛନ୍ତି, ତାହେଲେ ଆପଣଙ୍କୁ ସବୁ ଜିନିଷ ପାଇଁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ସ୍ପେଶିଆଲି ଲଗ୍ନରେ ଆଉ ତୃତୀୟରେ। ଏ ଜାଗାମାନଙ୍କରେ ଯଦି ପାପ ଗ୍ରହ ମାନେ ରହିଯାଆନ୍ତି, ପାପ ଗ୍ରହ ଭିତରେ ଶନି, ମଙ୍ଗଳ, ରାହୁ ଆଉ କେତୁ ଆସନ୍ତି। ରବି ଗ୍ରହକୁ ମଧ୍ୟ ମାଇଲ୍ଡ ମେଲେଫିକ୍ରେ ପାପ ଗ୍ରହରେ ମାନେ କ୍ରୂର ଗ୍ରହରେ ଗଣାଯାଏ। ତ ଏଇ ପାଞ୍ଚଟା ଗ୍ରହ ଶନି, ମଙ୍ଗଳ, ରାହୁ, କେତୁ, ରବି ମାନେ ଯେଉଁଠି ବି ରହନ୍ତି, ସେଇ ଘରେ ସେମାନେ ସଂଘର୍ଷ ଆଡ଼୍ କରନ୍ତି, ପ୍ଲସ୍ ଯେଉଁଠିକି ଦେଖନ୍ତି ସେଇଠି ମଧ୍ୟ ସଂଘର୍ଷ ଆଡ଼୍ କରନ୍ତି, ପ୍ରୋବ୍ଲେମ୍ ଆଡ଼୍ କରନ୍ତି। ଯଦି ଆପଣଙ୍କର ଲଗ୍ନ ରାହୁ ରହିଲା କି ତୃତୀୟ ରାହୁ ରହିଲା, ଆପଣଙ୍କୁ ସବୁ ଜିନିଷ ପାଇଁ ଷ୍ଟ୍ରଗଲ୍ କଲେ ଯାଇକି ଆପଣଙ୍କୁ ମିଳିବ, ନହେଲେ ଆପଣଙ୍କୁ ପାଇବେନି। ସେମିତି ଯଦି ଶୁଭ ଗ୍ରହ ମାନେ ରହିଲେ, ଶୁକ୍ର ରହିଲା କି ଚନ୍ଦ୍ର ରହିଲା, ବୃହସ୍ପତି ରହିଲା, ଆଉ କିଏ ରହିଲା, ହଁ, ଏମାନେ ଯଦି ରହିଲେ ତ ଏମାନେ କ'ଣ କରିବେ? ଏମାନଙ୍କୁ ଆପଣଙ୍କ ଲାଇଫ୍ରେ ଇଜିନେସ୍ ଆଡ଼୍ କରିଥାନ୍ତି, ଆପଣ ଇଜିଲି ଜିନିଷ ସବୁ ପାଇଯିବେ। କିନ୍ତୁ ଯଦି ସେ ଆପଣଙ୍କୁ ମାନେ ପାପ ଗ୍ରହ ମାନେ ରହିଲା, ତ ସେମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି। ଯଦି ଏଠି ଆପଣଙ୍କର ଶୁକ୍ର ରହିଲା, ଶୁକ୍ର ଆପଣଙ୍କର ଏଇଠି ରହିଲେ ସେଭେନ୍ଥ ହାଉସ୍କୁ ଦେଖେ ଡାଇରେକ୍ଟ। ଲଗ୍ନରେ ରହିଲେ ସେ ସେଭେନ୍ଥ ହାଉସ୍କୁ ଦେଖିବ। ସେଭେନ୍ଥ ହାଉସ୍ଟା ହେଉଛି ଆପଣଙ୍କର ମ୍ୟାରେଜ୍ର ହାଉସ୍। ତ ଶୁକ୍ର ଯଦି ସେଭେନ୍ଥ ହାଉସ୍ ଦେଖିଲା, ଆପଣ ସୁନ୍ଦର ସ୍ତ୍ରୀ ପାଇବେ, ଯଦି ଝିଅ ହେଇଥିବେ ସୁନ୍ଦର ପତି ପାଇବେ। ତ ସେଇଭଳିଆ ଏମାନଙ୍କର ଇମ୍ପାକ୍ଟ ରହୁଛି। ଯଦି ଶୁକ୍ର ଧରନ୍ତୁ ଯଦି ଦଶମ ରହିଲା, ତ ଆପଣଙ୍କୁ ଭଲ ଗାଡ଼ି, ଭଲ ଘର, ଏସବୁ ଜିନିଷ ପାଇବେ ଆପଣ। ତ ଏଇଭଳିଆ ଶୁଭ ଗ୍ରହ ମାନେ ଯେଉଁଠି ବି ରହନ୍ତି, ଯେଉଁ ଜାଗାକୁ ଦେଖନ୍ତୁ, ସେଇ ଜାଗା ଜିନିଷ ଗୁଡ଼ାକ ଆପଣ ଇଜିଲି ପାଇଯାଆନ୍ତି, ଆପଣଙ୍କୁ ସେଥିପାଇଁ ସଂଘର୍ଷ କରିବାକୁ ପଡ଼େ ନାହିଁ। କିନ୍ତୁ ଯଦି ପାପ ଗ୍ରହ ମାନେ କେଉଁଠି ରହିଗଲେ, ସେମାନେ ଯେଉଁ ଜାଗାମାନଙ୍କୁ ଦେଖନ୍ତି ସେଇ ଜାଗାମାନଙ୍କୁ ସେମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି। ତ ସେମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରିବାର ରିଜନ୍ ହେଉଛି, ଆପଣ ଆପଣଙ୍କ ଜାତକରେ ଯେଉଁ ବି ଘରେ ପାପ ଗ୍ରହମାନଙ୍କୁ ଦେଖନ୍ତି, ସେମାନେ ହେଉଛନ୍ତି ଆପଣଙ୍କର ପୂର୍ବଜନ୍ମର କର୍ମଫଳ ହିସାବରେ ସେମାନେ ସେଇ ଘରମାନଙ୍କରେ ଥାଆନ୍ତି, ଯେଉଁ ଘରମାନେ କି ଏ ଜନ୍ମରେ ଆପଣଙ୍କୁ କଷ୍ଟ ଦିଅନ୍ତି। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ଗୁଡ଼ାକରେ ଆହୁରି ଆଗକୁ କିଛି ଜିନିଷ ବିଷୟରେ ଡିସ୍କସନ୍ କରିବା ଅଷ୍ଟ୍ରୋଲୋଜିର। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।